ମାଇଁ ଦାଦାଜୀ ଭାରି ଡେଞ୍ଜର। ଜେଜେଙ୍କ ହାତରେ ବନ୍ଧୁକ ଧରାଇ ସୋସିଆଲ ମିଡିଆରେ ଡରାଉଛନ୍ତି ନାତି। ହଁ ଆଜ୍ଞା, ଆମେ ଦେଖାଉଥିବା ଏହି ଫଟୋଟି ଭଦ୍ରକ ଧାମନଗର ଥାନା ଅନ୍ତର୍ଗତ ଗୁଆପୋଖରୀ ଗ୍ରାମର ବାଉରୀ ବନ୍ଧୁ ରାଉତ। ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ ବାଉରୀ ବନ୍ଧୁ ଜୋର ଜବରଦସ୍ତ କରି ଧାମନଗର ଥାନା ଅନ୍ତର୍ଗତ ଅହନପୁର ମୌଜାସ୍ଥିତ 28 ନମ୍ବର ଖାତାରେ 527 ନମ୍ବର ଜଳଜମି ପ୍ଲଟ ଉପରେ ଘର କରୁଛନ୍ତି, ଯାହାକୁ କିଛିଦିନ ତଳେ ଗୋପାଳ ରାଉତ ଓ ସୂର୍ଯ୍ୟମଣି ରାଉତ କୋର୍ଟରେ ଏକ ମକଦ୍ଦମା ରୁଜୁ କରିଥିଲେ, ଯାହାକି ମାନ୍ୟବର କୋର୍ଟ ଉକ୍ତ ପ୍ଲଟ ଉପରେ ରହିତାଦେଶ ଜାରି କରିଥିଲେ। କୌଣସି ଆଇନକୁ ଖାତିରି ନକରି ବାଉରୀ ବନ୍ଧୁ ଏମିତି ଜବରଦସ୍ତ କାମ କରିବା ସହ ହାତରେ ବନ୍ଧୁକ ଧରି ସୂର୍ଯ୍ୟମଣି ରାଉତଙ୍କ ପରିବାରକୁ ଡରାଉଛନ୍ତି। ଏମିତିକି ସାମାଜିକ ଗଣମାଧ୍ୟମରେ ମଧ୍ୟ ଏଭଳି କାର୍ଯ୍ୟକଳାପକୁ ଦେଖି ଭୟଭୀତ ହୋଇଛନ୍ତି ସୂର୍ଯ୍ୟମଣିଙ୍କ ପରିବାର। ତେବେ ଅପରପକ୍ଷେ ବାଉରୀ ବନ୍ଧୁଙ୍କ ବିରୋଧରେ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୂର୍ଯ୍ୟମଣିଙ୍କ ପରିବାର।